ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 34 ଏକର ଜାଗାରେ ବାଲିଯାତ୍ରା କରିବାକୁ ଅନୁମତି, ଆୟୋଜନରେ ହୋଇପାରେ ସମସ୍ୟା। କଟକ ବାଲିଯାତ୍ରା ଆୟୋଜନକୁ ନେଇ ପୁଣି ଦ୍ୱନ୍ଦ୍ୱ। ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଆସିବା ପରେ ପ୍ରଶାସନ ବାଲିଯାତ୍ରା ଆୟୋଜନକୁ ଶକ୍ତ ଝଟକା ଲାଗିଛି। 100 ଏକର ଜାଗାରେ ବାଲିଯାତ୍ରା ଆୟୋଜନ କରିବାକୁ ପ୍ରସ୍ତୁତ ହେଉଥିବା ପ୍ରଶାସନକୁ 34 ଏକର ଜାଗାରେ ବାଲିଯାତ୍ରା କରିବାକୁ ଅନୁମତି ଦେଇଛନ୍ତି। ତେବେ ଆୟୋଜନକୁ ନେଇ ସମସ୍ୟା ଉପୁଜିପାରେ ବୋଲି ମତ ପ୍ରକାଶ ପାଇଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ଯାହାକି ଏନ୍ଜିଟିର ନିର୍ଦ୍ଦେଶ ପରେ ଏବେ କଟକ ବାଲିଯାତ୍ରା ଆୟୋଜନକୁ ଝଟକା ଲାଗିଛି। ମହାନଦୀ ପଠାରେ 100 ଏକର ଜାଗାରେ ବାଲିଯାତ୍ରା ଆୟୋଜନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ କେବଳ 34 ଏକର ଜାଗାରେ ବାଲିଯାତ୍ରା କରିବାକୁ ଅନୁମତି ଦେଇଛନ୍ତି। ବାକି ଜାଗାରେ ଏନ୍ଜିଟି ଅନୁମତିରେ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟକ୍ରମ କରିପାରିବ। 100 ଏକର ଜାଗାରେ ବାଲିଯାତ୍ରା କରିବା ପାଇଁ ପ୍ରଶାସନ କେବେ ଯୋଜନା କରିନଥିଲା ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ 34 ଏକର ଜାଗାରେ ବାଲିଯାତ୍ରା କରିବାକୁ ଅନୁମତି, ଆୟୋଜନରେ ହୋଇପାରେ ସମସ୍ୟା। ଫଳରେ ଐତିହାସିକ ବାଲିଯାତ୍ରା ଆୟୋଜନକୁ ନେଇ ପୁଣି ଦ୍ୱନ୍ଦ୍ୱ ଉପୁଜିଛି। ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଆସିବା ପରେ ପ୍ରଶାସନ ବାଲିଯାତ୍ରା ଆୟୋଜନକୁ ଶକ୍ତ ଝଟକା ଲାଗିଛି। ମହାନଦୀରୁ ବାଲି ଡ୍ରେଜିଂ ପରେ ଗଡ଼ଗଡ଼ିଆ ପଠାରୁ ଜୋବ୍ରା ବ୍ୟାରେଜ ପର୍ଯ୍ୟନ୍ତ ନଦୀ ପଠାଠୁ ମହାନଦୀରୁ ବାହାରିଥିବା ବାଲିରେ ପୋତି ଦିଆଯାଇଥିଲା। ଫଳରେ ପ୍ରଶାସନ ବିଭିନ୍ନ ପ୍ରକଳ୍ପ ଓ ବାଲିଯାତ୍ରା ଆୟୋଜନ ପାଇଁ ପ୍ରାୟ 426 ଏକର ଜାଗା ପାଇପାରିଥିଲା। ତେବେ ଏନେଇ କିଛି ବୁଦ୍ଧିଜୀବୀ ଓ ଆଇନଜୀବୀ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରସ୍ଥ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଆ ପୁଅ ହକି ଇଣ୍ଡିଆର ନୂଆ ମୁଖିଆ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଭାରତର ପୂର୍ବତନ ଅଧିନାୟକ ତଥା ଅଲିମ୍ପିକ ପଦ୍ମଶ୍ରୀ ଦିଲୀପ ତିର୍କୀ ହେଲେ ହକି ଇଣ୍ଡିଆ ସଭାପତି। ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହେଲେ ଦିଲୀପ। ପ୍ରତିଦ୍ୱନ୍ଦ୍ୱିତାରେ ରହିଥିବା ଅନ୍ୟ ଦୁଇ ଜଣ ନାମାଙ୍କନ ପ୍ରତ୍ୟାହାର କଲେ। ତେବେ ପ୍ରଥମ ଓଡ଼ିଆ ଭାବେ ହକି ଇଣ୍ଡିଆ ସଭାପତି ହେଲେ ଦିଲୀପ। ପୂର୍ବତନ ଫୁଲ୍ ବ୍ୟାକ୍ 44 ବର୍ଷୀୟ ତିର୍କୀ ବର୍ତ୍ତମାନ ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଅଛନ୍ତି। ଅକ୍ଟୋବର 9 ସୁଦ୍ଧା ହକି ଇଣ୍ଡିଆ ନିର୍ବାଚନ ପ୍ରକ୍ରିୟା ଶେଷ ହେବାର ଅଛି। ବିହାର ସରକାର ପୂର୍ବତନ ନିର୍ବାଚନ ଅଧିକାରୀ ଅଜୟ ନାୟକଙ୍କୁ ଏହି ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ କରାଯାଇଥିଲେ। ଗତ 18 ତାରିଖରେ ସେ ହକି ଇଣ୍ଡିଆ ସଭାପତି ପାଇଁ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। କ୍ରୀଡ଼ାକୁ ଏକ ନୂଆ ଉଚ୍ଚତାକୁ ଆଣିବା ତାଙ୍କର ଉଦ୍ଦେଶ୍ୟ ଥିଲା ବୋଲି ନାମାଙ୍କନ ପତ୍ର ଦାଖଲ କରିବା ପରେ ତିର୍କୀ କହିଥିଲେ। ତେବେ ସମସ୍ତଙ୍କ ଆଶୀର୍ବାଦ ସହିତ ହକି ଇଣ୍ଡିଆ ସଭାପତି ପଦ ପାଇଁ ମୋର ନାମାଙ୍କନ ପତ୍ର ଦାଖଲ କରିଛି। ମୁଁ ଭାରତୀୟ ହକିକୁ ନୂତନ ଉଚ୍ଚତାକୁ ନେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ତିର୍କୀ ଟ୍ୱିଟ୍ କରି କହିଥିଲେ। ପରବର୍ତ୍ତୀ ଖବର, କେତେ ସମ୍ପତ୍ତିର ମାଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସମ୍ପତ୍ତି ତାଲିକା ଘୋଷଣା କରିଛନ୍ତି। ସିଏମ୍ଓ ୱେବସାଇଟ୍ରେ ସମସ୍ତ ମନ୍ତ୍ରୀଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ତାଙ୍କ ପାଖରେ ଗାଡ଼ି ହିସାବରେ ଗୋଟିଏ ପୁରୁଣା ଗାଡ଼ି, ଯାହାକି 1980 ମଡେଲ ଆମ୍ବାସେଡର କାରଟିଏ ରହିଛି, ଯାହାର ମୂଲ୍ୟ ପ୍ରାୟ 6434 ଟଙ୍କା। ସର୍ବମୋଟ ନବୀନଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ 64,89,220 ଟଙ୍କା। 2021 ଡିସେମ୍ବର 31 ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଜନପଥ ବ୍ୟାଙ୍କରେ 72,08,093 ଟଙ୍କା ରହିଛି। ସେହିପରି ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କରେ 21,71,000 ଟଙ୍କା, ହିଞ୍ଜିଳିକାଟୁ ଷ୍ଟେଟ୍ ବ୍ୟାଙ୍କରେ 7074 ଟଙ୍କା। ତେବେ ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସରେ ଥିବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ 14,488 ଟଙ୍କା। ବରଗଡ଼ ଜିଲ୍ଲାର ପଦ୍ମପୁର ରହିଥିବା ଷ୍ଟେଟ୍ ବ୍ୟାଙ୍କରେ 39,028 ଟଙ୍କା ଥିବା ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ଏହା ବ୍ୟତୀତ ସେ ପୋଷ୍ଟ ଅଫିସରେ 5033 ଟଙ୍କା ଜମାପୁଞ୍ଜି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1,11,26,379 ଟଙ୍କାର ଫିକ୍ସ ଡିପୋଜିଟ୍ ଓ 9 କୋଟି ରିଜର୍ଭ ବ୍ୟାଙ୍କ ଫଣ୍ଡ ଓ ପୋଷ୍ଟ ଅଫିସରେ 1 କୋଟି ଟଙ୍କାର ଟର୍ମ ଡିପୋଜିଟ୍ ରଖିଛନ୍ତି। ସେହିପରି ତାଙ୍କ ପାଖରେ 3,45,336 ଟଙ୍କାର ଅଳଙ୍କାର ରହିଥିବା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ତେବେ ଉତ୍ତରାଧିକାର ସୂତ୍ରରେ ମାଲିକାନା ପାଇଥିବା ଶ୍ରୀ ପଟ୍ଟନାୟକଙ୍କ ଦିଲ୍ଲୀ ଓ ଭୁବନେଶ୍ୱରରେ ଚାଷ ଜମି ଓ କୋଠାଘର ରହିଛି। ନୂଆ ସମ୍ପତ୍ତି ତାଲିକା ଅନୁଯାୟୀ ଭୁବନେଶ୍ୱର ନବୀନ ନିବାସରେ ରହିଥିବା କୋଠା ଓ ଜମିରେ ମୁଖ୍ୟମନ୍ତ୍ରୀଙ୍କ ଦୁଇ ତୃତୀୟାଂଶ ଅଂଶ ରହିଛି। ତେବେ ଯାହାର ଅନୁମାନ ମୂଲ୍ୟ 9,52,46,190 ଟଙ୍କା। ଦିଲ୍ଲୀର ଏପିଜେ ଅବଦୁଲ କଲାମ ରୋଡରେ ରହିଥିବା ଜମି ଓ କୋଠାରୁ ନବୀନଙ୍କ ଭାଗରେ ପଡ଼ୁଥିବା 50% ଅଂଶର ମୂଲ୍ୟ 43,36,18,000 ଟଙ୍କା। ଦେଖିବା ପରବର୍ତ୍ତୀ ଖବର, କର ବା ମର ମ୍ୟାଚ୍ରେ ଜିତିଲା ଭାରତ, ହାରିଲା ଅଷ୍ଟ୍ରେଲିଆ। ନାଗପୁରରେ ଖେଳାଯିବାକୁ ଥିବା ଭାରତ ଓ ଅଷ୍ଟ୍ରେଲିଆ ରୋମାଞ୍ଚକର ମ୍ୟାଚ୍ରେ ଜିତିଲା ଭାରତ। ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଲା ଭାରତ। ଟି-20 ମ୍ୟାଚ୍ରେ ଓଦା ଆଉଟ୍ ଫିଲ୍ଡ ବାଧକ ସାଜିବାକୁ ଡେରିରେ ଆରମ୍ଭ ହୋଇଥିଲା ମ୍ୟାଚ୍। ପଡ଼ିଆ ଶୁଖିନଥିବାରୁ ପ୍ରାୟ ଅଢ଼େଇ ଘଣ୍ଟା ବିଳମ୍ବରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ତେବେ ଏଥିପାଇଁ 20 ଓଭର ବିଶିଷ୍ଟ ମ୍ୟାଚ୍କୁ 8 ଓଭର ଲେଖାଏଁ କରିଦିଆଯାଇଥିଲା। ଏହି ବର୍ଷା ବାଧକ ମ୍ୟାଚ୍ରେ ଭାରତର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଏହାର ଅର୍ଥ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିଥିଲା। ଅଷ୍ଟ୍ରେଲିଆ ବିପକ୍ଷ କର ବା ମର ମ୍ୟାଚ୍ରେ ଭାରତକୁ 91 ରନ୍ ଟାର୍ଗେଟ ମିଳିଥିଲା। ତେବେ 8 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 5 ୱିକେଟ୍ ହରାଇ 90 ରନ୍ କରିଥିଲା। ତେବେ ଭାରତ ପକ୍ଷରୁ ଅକ୍ଷର ପଟେଲ 2 ଓଭରରେ 13 ରନ୍ ଦେଇ ଦୁଇ ଜଣ ଅଷ୍ଟ୍ରେଲିଆ ବ୍ୟାଟରଙ୍କୁ ଆଉଟ୍ କରିଛନ୍ତି। ସେହିପରି ତାଙ୍କ ଓଭରରେ ଗତ ମ୍ୟାଚ୍ରେ ହିରୋ କାମରେନ୍ ଗ୍ରୀନ୍ ମଧ୍ୟ ରନ୍ ଆଉଟ୍ ହୋଇଥିଲେ। ତେବେ ଶେଷ ଭାଗରେ ମାଥ୍ୟୁ ୱେଡ୍ 20 ବଲ୍ରେ ଅପରାଜିତ ରହି 83 ରନ୍ର ଇନିଂସ ଖେଳିବାକୁ ଅଷ୍ଟ୍ରେଲିଆ 90ରେ ପହଞ୍ଚିବାକୁ ସକ୍ଷମ ହୋଇଛି। ତେବେ 91 ରନ୍ ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଓପନିଂରୁ ହିଁ ବିସ୍ଫୋରକ ବ୍ୟାଟିଂ କରିଥିଲେ ରୋହିତ ଶର୍ମା। ସେ 20ଟି ବଲ୍ ଖେଳି ଅପରାଜିତ ରହି 46 ରନ୍ କରିଛନ୍ତି। ତେବେ ଶେଷ ଓଭରରେ 9 ରନ୍ ଆବଶ୍ୟକ ପଡ଼ୁଥିବା ବେଳେ କେବଳ ଦିନେଶ କାର୍ତ୍ତିକ ପ୍ରଥମ ଦୁଇଟି ବଲ୍ରେ ଯଥାକ୍ରମେ 6 ଓ 4 ମାରି ମ୍ୟାଚ୍କୁ ହେଲା ଭାରତୀୟ ମୁଦ୍ରା।
ପୁଣି ଦୁର୍ବଳ
ଡଲାର ତୁଳନାରେ ଟଙ୍କା 81 ପାର। ଗୋଟିଏ ଡଲାର ତୁଳନାରେ ଭାରତୀୟ ଟଙ୍କା 81 ପାର କରିଛି। ତେବେ ଡଲାର ତୁଳନାରେ ଭାରତୀୟ ମୁଦ୍ରା ଧୀରେ ଧୀରେ ଅଧିକ ଦୁର୍ବଳ ହେଉଥିବା ବେଳେ ଏହା ହେଉଛି ଟଙ୍କାର ସର୍ବନିମ୍ନ ସ୍ତର। ଆମେରିକୀୟ ବ୍ୟାଙ୍କରେ ସୁଧହାର ବଢ଼ିବା, ରୁଷ ୟୁକ୍ରେନ୍ ସଙ୍କଟ ଏବଂ ମୁଦ୍ରାସ୍ଫୀତି ରୋକିବାକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଉଥିବା କଠୋର ପଦକ୍ଷେପ ଭାରତୀୟ ମୁଦ୍ରା ଦୁର୍ବଳ ହେବା ପଛରେ ବଡ଼ କାରଣ ବୋଲି କୁହାଯାଉଛି। ଫେଡେରାଲ ରିଜର୍ଭ ସୁଧହାରରେ 75 ବେସିସ୍ ପଏଣ୍ଟ ବଢ଼ାଇବା ସହିତ ଆଗକୁ ଆହୁରି ବୃଦ୍ଧି ସଂକେତ ଦେଇଛି। ଏଥିଯୋଗୁଁ ଡଲାର ଇଣ୍ଡେକ୍ସ ଆହୁରି ଉପରକୁ ଉଠିବ। ଫଳରେ ଭାରତୀୟ ଟଙ୍କା ସମେତ ଅଧିକାଂଶ ବଡ଼ ମାର୍କେଟ କରେନ୍ସି ଉପରେ ଚାପ ସୃଷ୍ଟି ହେବ। ଟଙ୍କାର ଅଧପତନକୁ ଦେଖିଲେ ଭାରତୀୟ ବଜାର ନିଜର ଆକର୍ଷଣ ହରାଉଥିବା ସ୍ପଷ୍ଟ ଜଣାପଡ଼ୁଛି ବୋଲି ଆକ୍ସିସ୍ ସିକ୍ୟୁରିଟିଜ୍ର ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର ନବୀନ କୁଲକର୍ଣ୍ଣି କହିଛନ୍ତି। ପରବର୍ତ୍ତୀ ଖବର, ସଙ୍କଟରେ ଓଡ଼ିଆ ସିନେମା, ପ୍ରଯୋଜକଙ୍କ ଅଭିଯୋଗ, ଗୋଡ଼ ଧରିଲେ ବି ମିଳୁନି ହଲ୍। ଓଡ଼ିଆ ଫିଲ୍ମ ପ୍ରଯୋଜକଙ୍କ ଅନ୍ତରର କଥା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଫିଲ୍ମ କରୁଛନ୍ତି, କିନ୍ତୁ ରିଲିଜ୍ ପାଇଁ ମିଳୁନି ସିନେମା ହଲ୍। ଓଡ଼ିଆ ସିନେମା ମୁକ୍ତି କରିବାକୁ ସଂଘର୍ଷ କରିବାକୁ ପଡ଼ୁଛି। ମୁକ୍ତିଲାଭ ପାଇଁ ତାରିଖ ଖୋଜା ଚାଲିଛି। କେବଳ ଜଣେ ନୁହେଁ, ଅନେକ ସିନେ ନିର୍ମାତାଙ୍କ ଅବସ୍ଥା ଠିକ୍ ସେଇଆ। ଆଗକୁ ଦଶହରା, କିନ୍ତୁ ଓଡ଼ିଆ ଫିଲ୍ମ ନେବା ପାଇଁ ସିନେମା ହଲ୍ ମାଲିକ ଆଗ୍ରହ ପ୍ରକାଶ କରୁନାହାନ୍ତି। ଓଡ଼ିଆ ଫିଲ୍ମ ରିଲିଜ୍ ନ ହେବା ପଛରେ ପ୍ରଯୋଜକଙ୍କ କହିବା କଥା, ଯାହାକି ବିତରଣକାରୀ ସଂସ୍ଥାଗୁଡ଼ିକ ହିନ୍ଦୀ ଫିଲ୍ମକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଓଡ଼ିଶା ଫିଲ୍ମ କଥା କହିବା ବେଳକୁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ଏହାଛଡ଼ା ହଲ୍ ମାଲିକଙ୍କ ମତ ହେଉଛି, ଓଡ଼ିଆ ଫିଲ୍ମ ରିଲିଜ୍ ହେଲେ ଟଙ୍କା ଉଠୁନି, ଦର୍ଶକ ଆସୁନାହାନ୍ତି, ଦିନେ ଦୁଇ ଦିନ ମଧ୍ୟରେ ଫିଲ୍ମ ହଟାଇବାକୁ ପଡୁଛି। ଓଡ଼ିଆ ଫିଲ୍ମ ଦେଖିବାକୁ ଦର୍ଶକ ଆସୁନଥିବାରୁ ଫିଲ୍ମ ରିଲିଜ୍ କରିବାକୁ ହଲ୍ ମାଲିକ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ସରକାର କିଛି ଠୋସ୍ ପଦକ୍ଷେପ ନେବାକୁ ପ୍ରଯୋଜକ ମତ ଦେଇଛନ୍ତି। ଫିଲ୍ମର ପ୍ରଚାର ଓ ପ୍ରସାର ବି ଜରୁରୀ ହୋଇପଡ଼ିଛି। ପ୍ରଯୋଜକ ବିତରକଙ୍କ ମଧ୍ୟରେ ସମନ୍ୱୟ ଜରୁରୀ ହୋଇପଡ଼ିଛି। ଫିଲ୍ମର ମାନ ଉପରେ ବି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ପ୍ରଯୋଜକ। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀ ଆସିବେ ଗେହଲଟ, କିଏ ହେବ ରାଜସ୍ଥାନ ମୁଖ୍ୟମନ୍ତ୍ରୀ? ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଦଳର ଅଧ୍ୟକ୍ଷ ଆସନରେ ରହିପାରିବେ ବୋଲି ବୟାନ ଦେବାର ଦିନକ ପରେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଗୁରୁବାର ଏହା କହିଛନ୍ତି। ଗୋଟିଏ ବ୍ୟକ୍ତି ଗୋଟିଏ ପଦ ନୀତି ଲାଗୁ ହେବ ବୋଲି ସେ କହିଛନ୍ତି, ଯାହା ନିକଟରେ ରାଜସ୍ଥାନ ଉଦୟପୁର ରାଲିରେ କଂଗ୍ରେସ ବୈଠକରେ ନିଷ୍ପତ୍ତି ହୋଇଥିଲା। କଂଗ୍ରେସ ସଭାପତି କୌଣସି ଦଳର ପଦ ନୁହେଁ, ବରଂ ଏହା ଏକ ବିଚାରଧାରାର ପଦ ବୋଲି ରାହୁଲ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ୱିପ୍ରୋର କାର୍ଯ୍ୟାନୁଷ୍ଠାନ, 300 କର୍ମଚାରୀଙ୍କୁ ଚାକିରିରୁ କଲା ଛଟେଇ, ଜାଣନ୍ତୁ କାହିଁକି? ପ୍ରସିଦ୍ଧ IT company moonlighting କରୁଥିବା ନିଜର 300 କର୍ମଚାରୀଙ୍କୁ ଛଟେଇ କରିଦେଇଛି। ୱିପ୍ରୋରେ ଚାକିରି କରୁଥାଇ ମଧ୍ୟ ଅନ୍ୟ ସ୍ଥାନରେ ଲୁଚି ଲୁଚି ଚାକିରି କରୁଥିବା କର୍ମଚାରୀଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ୱିପ୍ରୋ ଚେୟାରମ୍ୟାନ୍ ରିଷଦ ପ୍ରେମଜୀ କହିଛନ୍ତି ଯେ ଗତ 2-3 ଦିନ 3 ମାସ ହେବ ୱିପ୍ରୋର କିଛି କର୍ମଚାରୀ ମୁନଲାଇଟିଂ କରୁଥିବା ଖବର ମିଳିଥିଲା। ଆଉ ଏହା ପ୍ରମାଣିତ ହେବା ପରେ ତାଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିବାହ କରିବେ ଅଭିନେତ୍ରୀ ଅମିଷା ପଟେଲ, ପାକିସ୍ତାନୀ ଅଭିନେତାଙ୍କୁ କରିବେ ଜୀବନସାଥୀ। ଡେରିରେ ହେଉ ପଛେ ଜୀବନସାଥୀ ସହ ସଂସାର ଗଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ବଲିଉଡ ଅଭିନେତ୍ରୀ ଅମିଷା ପଟେଲ। ନିଜର ସୁନ୍ଦରତା ପାଇଁ ସବୁବେଳେ ଚର୍ଚ୍ଚା ରହୁଥିବା ଅମିଷା 46 ବର୍ଷ ଯାଏଁ ଏକୁଟିଆ ଜୀବନ କାଟିବା ପରେ ଏବେ ବିବାହ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଆଉ ତାଙ୍କର ଜୀବନସାଥୀ ହେବେ ପାକିସ୍ତାନର ଲୋକପ୍ରିୟ ଅଭିନେତା ଇମ୍ରାନ ଆବ୍ବାସ। ନିକଟରେ ଇମ୍ରାନଙ୍କ ସହ ଏକ ରୋମାଣ୍ଟିକ୍ ଭିଡ଼ିଓକୁ ସେୟାର କରିଛନ୍ତି ଅମିଷା। ନିକଟରେ ସେମାନେ ଅମିଷା ଆବାସ ବାହାରିନରେ ଆୟୋଜିତ ଏକ ପୁରସ୍କାର କାର୍ଯ୍ୟକ୍ରମରେ ପରସ୍ପରକୁ ଭେଟିଥିଲେ। ଦୁହେଁ ଏକାଠି ବଲିଉଡ ଗୀତରେ କିଛି ଭିଡ଼ିଓ ମଧ୍ୟ କରିଥିଲେ। ଲୋକମାନେ ଏମାନଙ୍କୁ ବହୁତ ପସନ୍ଦ କରିଛନ୍ତି। ତେବେ ଭିଡ଼ିଓ ସେୟାର କରିବା ସହ ଅମିଷା ଲେଖିଛନ୍ତି, ଗତ ସପ୍ତାହରେ ବାହାରିନରେ ମୋର ସୁପରଷ୍ଟାର ବନ୍ଧୁଙ୍କ ସହ ମଜା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ନନ୍ଦନକାନନ ଆସିବ ଚିତା। ଦୁଇଟି ଆଫ୍ରିକୀୟ ଚିତା ବାଘ ଆଣିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଓଡ଼ିଶା ଆସିବେ ଚିତା ବାଘ, ନନ୍ଦନକାନନ ଆସିବ ଚିତା। ଦୁବାଇରୁ ଦୁଇଟି ଆଫ୍ରିକୀୟ ଚିତା ବାଘ ଆଣିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 70 ବର୍ଷ ପରେ ଭାରତକୁ ଚିତା ବାଘ ଆସିବା ପରେ ଏବେ ଚିତା ବାଘ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟି ରଖି ଆସନ୍ତା 6 ମାସ ମଧ୍ୟରେ ଚିତା ବାଘ ଆଣିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଯୋଜନା କରୁଛନ୍ତି। ତେବେ ନନ୍ଦନକାନନର ଜଳବାୟୁରେ ଚିତା ରହିପାରିବେ, ହେଲେ ଯଦି ବଂଶ ବୃଦ୍ଧି ନ ହୁଏ ତାହେଲେ ଚିତା ଆଣିବା ବିଫଳ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ତେଣୁ ଦୁବାଇର ଏକ୍ସପର୍ଟଙ୍କ ସହ ଆଲୋଚନା କରି ଏସବୁ ଦିଗ ପ୍ରତି ଦୃଷ୍ଟି ଦେଇ ଚିତାବାଘ ଆଣିବାକୁ ପରାମର୍ଶ ଦିଆଯାଇଛି। ତେବେ ନନ୍ଦନକାନନକୁ କେବଳ ଯେ ଚିତାବାଘ ଆସିବ ତା ନୁହେଁ, ଦୁବାଇ ସଫାରିରୁ ଏକା ସହ ଦୁଇଟି ଚିତାବାଘ ଓ ତିନୋଟି ଧଳା ସିଂହ ମଧ୍ୟ ଓ ଦୁଇଟି ସିମ୍ପାଜି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ମିଶନ ଶକ୍ତି ମାମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବାରୁ ମୁଖ୍ୟମନ୍ତ୍ରୀ ଦେଲେ ଧନ୍ୟବାଦ। ନବୀନ ନିବାସଠାରେ କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ମିଶନ ଶକ୍ତି ଗୋଷ୍ଠୀର ମାମାନେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ତେବେ ଗତ ଅଗଷ୍ଟ 15 ତାରିଖ 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମାମାନେ ଜାତୀୟ ପତାକା ତିଆରି ଦାୟିତ୍ୱ ନେଇ ଦକ୍ଷତାର ସହ ତୁଲାଇଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସଚିବ 5T VK Pandian mission ଶକ୍ତି ମାମାନଙ୍କ କାର୍ଯ୍ୟର ପ୍ରଶଂସା କରି କହିଥିଲେ ଯେ ଆପଣମାନେ ଆପଣମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଭରସା ରହିଛି। ତେବେ ଆପଣମାନେ ମଧ୍ୟ ଗାଁ ଗାଁରେ ବିକାଶର ନେତୃତ୍ୱ ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଓ ଭରସାକୁ ସାକାର କରିପାରିବେ। ତେବେ ଜାତୀୟ ପତାକା ତିଆରି କରି ଏକ ମର୍ଯ୍ୟାଦାପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରିଥିବାରୁ ମିଶନ ଶକ୍ତି ମାମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ମିଶନ ଶକ୍ତିରେ ସାମିଲ ହୋଇ ଆମେ ଗର୍ବିତ ବୋଲି ସେମାନେ ପ୍ରକାଶ କରିବା ସହିତ ଏଥିପାଇଁ ଆଜି ବିଭିନ୍ନ କ୍ଷେତ୍ରରେ ନିଜର ପ୍ରତିଭାର ବିକାଶ ହୋଇପାରିଛି ବୋଲି ସେମାନେ ମଧ୍ୟ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ମିଶନ ଶକ୍ତି ମାମାନଙ୍କୁ 30 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ ଓ ବଣ୍ଟନ ପାଇଁ ଦାୟିତ୍ୱ ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। 16 ବିଭାଗର 33 ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ରାଜ୍ୟ କ୍ୟାବିନେଟ୍। ବୈଠକରେ 16ଟି ବିଭାଗର 33ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଏହି ତାଲିକାରେ ପଞ୍ଚାୟତରାଜ ଓ ପାନୀୟ ଜଳ, ଅର୍ଥ, ସାଧାରଣ ପ୍ରଶାସନ, ଯୋଗାଣ ଓ ସମବାୟ ଆଦି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ପରୀକ୍ଷାରେ ବାଧକ ସାଜିବନି ଇଂରାଜୀ ଭାଷା। ଏଣିକି ଓଡ଼ିଆ ପରୀକ୍ଷାରେ ଦେବେ ଓଏସ୍ ପରୀକ୍ଷା। ତେବେ ଏଣିକି ଓଡ଼ିଆ ଭାଷାରେ ହେବ ଓଏସ୍ ପରୀକ୍ଷା। ଓଡ଼ିଆ ଭାଷାରେ ଉତ୍ତର ଲେଖିପାରିବେ ପରୀକ୍ଷାର୍ଥୀ। ପରୀକ୍ଷାରେ ଆଉ ଇଂରାଜୀ ଭାଷା ସାଜିବ ନାହିଁ ବାଧକ। 2017ରେ ଇଂରାଜୀରେ ପ୍ରଶ୍ନପତ୍ର ଆସୁଥିବା ବେଳେ ଓଡ଼ିଆ ଭାଷାରେ ଉତ୍ତର ଲେଖିବାକୁ ଅନୁମତି ଦିଆଯାଇଥିଲା। ମାତ୍ର ସଚେତନତା ଅଭାବରୁ ଅନେକ ପରୀକ୍ଷାର୍ଥୀ ଏନେଇ ଜାଣିପାରିନଥିଲେ। ତେଣୁ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଆ ଭାଷାରେ ଓଏସ୍ ପରୀକ୍ଷା ପ୍ରିଲିମ୍, ମେନ୍ ଓ ସାକ୍ଷାତକାର ପରୀକ୍ଷା ହେବ। ପ୍ରଶ୍ନପତ୍ର ପ୍ରଶ୍ନ ଗୁଡ଼ିକ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ରହିବ। ପରୀକ୍ଷାର୍ଥୀ ନିଜର ସୁବିଧା ଅନୁଯାୟୀ ଇଂରାଜୀ ନହେଲେ ଓଡ଼ିଆ ଭାଷାରେ ଲେଖିପାରିବେ। ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓଡ଼ିଆ ଲୋକସେବା ଆୟୋଗକୁ ଚିଠି ଲେଖାଯାଇ ଅବଗତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଏହି ଦିନ ମିଳିବ ଦ୍ୱାଦଶ କିସ୍ତିର 2000 ଟଙ୍କା। ନୂଆ ଅପଡେଟ୍ ଦେଲେ ସରକାର। ପିଏମ୍ କିଷାନ ଯୋଜନାକୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସ ଦେଶରେ କୋଟି କୋଟି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି। ଚାଷୀମାନଙ୍କ ପାଇଁ ଆମଦାନୀ ବୃଦ୍ଧି କରିବା ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଯୋଜନା ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ନୂଆ ଅପଡେଟ୍ ବିଷୟରେ। କେନ୍ଦ୍ର ସରକାରଙ୍କ ତରଫରୁ ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରିଦିଆଯିବ। ତେବେ କେଉଁ ଚାଷୀମାନଙ୍କ ଖାତାକୁ ଟଙ୍କା ଆସିବ, ଏହାର ଷ୍ଟାଟସ୍ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ହୋମ୍ ପେଜ୍ରେ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ଏହାପରେ ବେନିଫିସିଆରୀ ଷ୍ଟାଟସ୍କୁ କ୍ଲିକ୍ କଲେ ଏକ ନୂଆ ପେଜ୍ ଓପନ୍ ହେବ।
ଏଥିରେ ଚାଷୀଙ୍କ ସମସ୍ତ ତଥ୍ୟ ପୂରଣ କରି ସବମିଟ୍ କରନ୍ତୁ। ଏହାପରେ ବେନିଫିସିଆରୀ ଷ୍ଟାଟସ୍ ଓପନ୍ ହୋଇଯିବ। ଏହାଦ୍ୱାରା ଚାଷୀଙ୍କୁ କିସ୍ତିର ଟଙ୍କା ମିଳିଛି ନା ନାହିଁ, ତାହା ମଧ୍ୟ ଜାଣିହେବ। ତେବେ ଚାଷୀଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଏହି ଯୋଜନାରେ କୋଟି କୋଟି ଚାଷୀ କୃଷି ପ୍ରତି ଆଗ୍ରହୀ ହୋଇଛନ୍ତି, ଯାହାଦ୍ୱାରା କୃଷକଙ୍କର ଲାଭ ହେବା ସହ ଦେଶ ପୁଣି ଥରେ କୃଷି କ୍ଷେତ୍ରରେ ଆଗେଇବାର ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଛି। ଅଧିକ ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ପ୍ରବଳ ବର୍ଷାର ଭୟ, ଯାହାକି ଆସୁଛି ପୁଣି ଦୁଇ ଦୁଇଟି ଲଘୁଚାପ। ଆଉ ଏପଟେ ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ଓଡ଼ିଶା ଓ ଦକ୍ଷିଣ ପଶ୍ଚିମବଙ୍ଗ ଅତିକ୍ରମ କରି ଏବେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଛତିଶଗଡ଼ ଉପରେ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ଏହି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଆସନ୍ତା ରବିବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ କେତେକ ଜିଲ୍ଲାରେ ଯେପରିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ବଜ୍ରପାତ ବର୍ଷା ହେବ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିପାଇଁ ଏସବୁ ଜିଲ୍ଲା ପାଇଁ ହଳଦିଆ ଚେତାବନୀ, ଯାହାକି ୟେଲୋ ୱାର୍ଣ୍ଣିଂ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବା ସହ ଅସରାଏ ଦୁଇ ଅସରାଏ ଭଲ ବର୍ଷା ହେବ। ତେବେ ସକ୍ରିୟ ଲଘୁଚାପ ଏବେ ସ୍ଥଳଭାଗ ମୁହାଁ ହେଉଥିବା ବେଳେ ଆଗକୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ଦିନେ ଦୁଇ ଦିନ ରାଜ୍ୟରେ ପାଗ ଶୁଖିଲା ରହିବା ପରେ ପୁଣି ହେବ ଅତି ଭୀଷଣ ବର୍ଷା। ତେବେ ଆଜି ପଶ୍ଚିମ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ଚେତାବନୀ ଜାରି। 24 ଘଣ୍ଟା ପରେ ରାଜ୍ୟରେ କମିବ ଲଘୁଚାପର ପ୍ରଭାବ। ମୌସୁମୀ ପ୍ରଭାବରେ ରାଜ୍ୟରେ 1 ଜୁନରୁ 20 ସେପ୍ଟେମ୍ବର ମଧ୍ୟରେ 1140.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1091.1 ମିଲିମିଟର ତୁଳନାରେ 5% ଅଧିକ, ଯାହାକି କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 1649.9 ମିଲିମିଟର, ଯାହାକି 51% ଅଧିକ ଏବଂ ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ 836.1 ମିଲିମିଟର, ଯାହାକି 18% କମ୍ ବର୍ଷା ରେକର୍ଡ। ଏହି ସମୟ ପରିଧିରେ ପାଞ୍ଚ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଏବଂ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ସେପଟେ ଆଗକୁ ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପୁଣି ଫେରିବ ଅତି।